ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 12/10/2024 ଶନିବାର ରହିଛି। ଆଶ୍ୱିନ ଶୁକ୍ଳପକ୍ଷ ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 43 ମିନିଟ୍ 56 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 28 ମିନିଟ୍ 18 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 27 ଦିନ ରହିଛି, କିନ୍ତୁ ପିଠେ ଦଶହରା ଆଜିର ଦିନଟି ରହିଛି। ନବମୀ 13 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ଦିବା 11 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତତ୍ପରେ ଦଶମୀ ମଧ୍ୟ ଭୋଗ ରହୁଛି। ଉତ୍ତରାଷାଢ଼ ନକ୍ଷତ୍ର 1 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 6 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶ୍ରବଣା ନକ୍ଷତ୍ର ମଧ୍ୟ ଆସିଯାଉଛି। 57 ଦଣ୍ଡ 46 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। 5 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ନିଶାନ୍ତ ରହୁଛି। ରାତ୍ର 5 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିରେ ମଧ୍ୟ ଘାତ 12 ଦିନଟି ରହିଛି। ଦିବା 7 ଘଣ୍ଟା 12 ମିନିଟ୍ ମଧ୍ୟରେ ଏବଂ 3 ଘଣ୍ଟା 46 ମିନିଟ୍ ଗତେ 5 ଘଣ୍ଟା 19 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଶୁଭମୟ ରହିଛି। ପରିବାରଙ୍କ ସହ ଯାନଯାତ୍ରା, ପୂଜା ପାର୍ବଣରେ ଯୋଗଦାନ ଦେବାର ରହିଛି। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ମଧ୍ୟ ହେବାର ଜଣାଯାଏ। ସାଙ୍ଗସାଥି ଯୋଗମାନ ରହିଛି। ବନ୍ଧୁ ଆଗମନ, ପ୍ରିୟାପ୍ରୀତି ଭାବରେ ଦିନଟି ଅତିବାହିତ ହେବାର ଅନୁମାନ କରାଯାଏ। ଛାତ୍ରଛାତ୍ରୀମାନେ ସୃଜନଶୀଳ ପ୍ରତିଭାର ବିକଶିତ ଘଟାଇବେ। ଯଶମାନ ଗୌରବର ମଧ୍ୟ ଅଧିକାରୀ ହେବାର ଜଣାଯାଏ। ନୂତନ ନିଯୁକ୍ତି ସୃଷ୍ଟି, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଯୋଗଦାନ, ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ସମ୍ମାନ ବୃଦ୍ଧିର ଯୋଗମାନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଗଭର ରହିବେ, ସଫଳତା ମଧ୍ୟ ଅର୍ଜନ କରିବେ। କାର୍ଯ୍ୟରେ ମଧ୍ୟ ମନ ଲାଗିବ, ଶରୀର ସୁସ୍ଥ ରହିବ। ଦେବ ଦର୍ଶନରେ ସନ୍ତୋଷତା ଲାଭ କରିବେ। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଇଚ୍ଛା ପୂର୍ଣ୍ଣ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନରେ ମଧ୍ୟ ଆନନ୍ଦ ଲାଭ କରିବେ। କୌଣସି ବିଷୟରେ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ଅର୍ଥ କାରବାର ତଥା ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ଆଜିର ଦିନଟି ଆଗଭର ରହିବାର ଜଣାଯାଏ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ଯୋଗଦାନ ଦ୍ୱାରା ରହିଛି। ପଦୋନ୍ନତି ମଧ୍ୟ ଖୁସି ହେବେ। ବହୁତ ଦିନର ସମସ୍ୟା ଆପଣଙ୍କର ଦୂର ହେବାର ଜଣାଯାଏ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ସଭା ସମିତିରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ରଣନୀତି ବା କୌଶଳ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ମାଙ୍ଗଲ୍ୟ କର୍ମ ଯଥା ବିବାହ, ବ୍ରତ ଆଦି କୌଣସି ବିଷୟରେ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ଚିନ୍ତାଧାରା ଉତ୍ତମ ମାନ ରହିବ। ମହିଳାମାନେ ମଧୁର କଥା କହି ପରକୁ ଆପଣାର ମଧ୍ୟ କରିବାର ଦିନ ରହିଛି। ନାନାବିଧ ଉନ୍ନତିରେ ମଧ୍ୟ ଅଧିକାରୀ ହୋଇପାରନ୍ତି। ଖାଦ୍ୟପେୟରେ ମଧ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 169। ବୃଷ ରାଶି କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ରହିଛି। ଶରୀର ସୁସ୍ଥ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଶତ୍ରୁମାନଙ୍କର ପରାସ୍ତ ହେବାର ଦିନଟି ଜଣାଯାଏ। ସମାଜସେବା ତଥା ବହୁ କାର୍ଯ୍ୟ ଧର୍ମାନୁଷ୍ଠାନ କ୍ଷେତ୍ରରେ ଯୋଗଦାନ ମଧ୍ୟ ଦେବାର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବ। ମହିଳାମାନେ ଦେବଦର୍ଶନ କରି ସନ୍ତୋଷତା ଲାଭ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଭାଇ ବନ୍ଧୁମାନଙ୍କର ସହ କିଛି ଶୁଭ ମୁହୂର୍ତ୍ତ କିମ୍ବା କଟାଇବାର ଦିନ ଜଣାଯାଏ। ଆୟର ସ୍ୱଳ୍ପତା ଦୃଷ୍ଟି ମଧ୍ୟ ବ୍ୟୟ ବରାଦ ସୀମିତ ରଖିବେ। ଚାକିରି କ୍ଷେତ୍ରରେ ମଧ୍ୟ ସେବା ଭାବପୂର୍ଣ୍ଣ ଦିନଟି ରହିବ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଲାଭାଂଶ ବୃଦ୍ଧି ଘଟିବ। କବି, ଲେଖକ, ଗାଳ୍ପିକମାନଙ୍କର ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। କଳାକାର ଜଗତରେ ବା ଟିଭି, ମୁଭିଜ୍, ସିରିଏଲ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନାଟ୍ୟକାରମାନେ ମଧ୍ୟ ଆଜିର ଦିନରେ ମନର ଭାର ଖୁସି ଆନନ୍ଦରେ ଅତିବାହିତ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ବ୍ୟବହାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ।
ଗୃହିଣୀମାନେ କୌଣସି ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଦିନଟି ଆଗଭର ରହିବାର ଜଣାଯାଏ। ଦିନଟି ମନର ଭାବ ଶାନ୍ତ ସରଳ ଭାବରେ ଅତିବାହିତ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ଆଜିର ଦିନରେ ଦୁଃଖୀ ରଙ୍କିକୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ ଆଜି କର୍ମରେ ଅସ୍ଥିରତା ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଶାନ୍ତି ଭାବ ଦେଖାଦେବ। ବ୍ୟୟ ବରାଦର ଦିନ ଅନୁମାନ କରାଯାଏ। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି। କୌଣସି ସ୍ଥାନକୁ ଗ୍ରସ୍ତ କରିବାକୁ ଥିଲେ ଗାଡ଼ି ମଟର ପ୍ରତି ସାବଧାନ କିମ୍ବା ପୂଜା ପାର୍ବଣରେ ବୁଲାବୁଲି କରୁଥିଲେ ନିଜ ପ୍ରତି ସାବଧାନ ରହିବାର ରହିଛି। ଗାଡ଼ି ମଟର ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧା ମାନ ସୃଷ୍ଟି ହୋଇପାରେ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ରହିଛି। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଜଗି ରଖି କଲେ ଅତ୍ୟନ୍ତ ସଫଳତା ଅର୍ଜନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଅଯଥା ବିବାଦରେ ଛନ୍ଦି ହୋଇପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ନିଅଣ୍ଟିଆ ଭାବ ସୃଷ୍ଟି ହୋଇପାରେ। ଖର୍ଚ୍ଚର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସରକାରଙ୍କର ନିୟମ ଅସୁବିଧାରେ ଆପଣଙ୍କୁ ପକାଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ନେତାମାନଙ୍କ ମଧ୍ୟରେ ମତଭେଦ ଭାବ ସୃଷ୍ଟି ହେବାର ଜଣାଯାଏ। ମହିଳାମାନେ ବୁଲାବୁଲି ତଥା ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ କିଣାକିଣି କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ରହିବେ। ଖେଳାଳିମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ କଳା କୁକୁରକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ମିଳାମିଶାପୂର୍ଣ୍ଣ ରହିବ। ପିଲାମାନଙ୍କ ସହିତ ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପାଇବାକୁ ଥିବା ଧନ ମଧ୍ୟ ଆପଣଙ୍କ ହସ୍ତକୁ ଆସିପାରେ। କୌଣସି କାମ ବାକି ରହିଲେ ତାହା ମଧ୍ୟ ଗଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ମଧ୍ୟ ସୁଖପ୍ରଦ ରହିଛି। ବାଣିଜ୍ୟ ବେପାରରେ ସଫଳତା ରହିଛି। ଆପଣଙ୍କୁ କେହି ଖୋସାମତିଆ କଥା ମଧ୍ୟ ଆଜି କହିପାରନ୍ତି। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମାଆଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଖରେ ଆଜି ରହିବ। ପୂଜା ପାର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି, ଈଶ୍ୱରଙ୍କ ଦର୍ଶନ ଯୋଗମାନ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ଅଫିସର ବାତାବରଣ ମଧ୍ୟ ଶାନ୍ତ ଭାବରେ ଅତିବାହିତ ହେବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ପାରିବାରିକ ସ୍ନେହ ଶାନ୍ତି ଭିତରେ ଦିନଟି ଅତିବାହିତ ହେବ। ବନ୍ଧୁ ମିଳାମିଶା ଯୋଗମାନ ରହିଛି। କଳା କ୍ଷେତ୍ରରେ, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଦିନଟି ଦେବ ଦର୍ଶନ କରି ସନ୍ତୋଷତା ଲାଭ କରିବେ। ପରିବାର ସହ ମଧ୍ୟ ଭ୍ରମଣ ଯୋଗମାନ ଜଣାଯାଏ। ଦିନଟି ଶାନ୍ତି ଅନୁଭବ କରିବାର ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସିଦ୍ଧି ଯୋଗମାନ ରହିଛି। ପୂର୍ବ ଯୋଜନା ମଧ୍ୟ ଫଳପ୍ରଦ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ରହିବ। ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥି, ବନ୍ଧୁ ଭେଟଘାଟ ମଧ୍ୟ ରହିଛି। ମହିଳାମାନେ ବୁଲାବୁଲି ତଥା ନିଜର ମନ ପସନ୍ଦ ଡ୍ରେସ୍ ପୋଷାକ ଆଦି ମଧ୍ୟ କ୍ରୟ କରିପାରନ୍ତି। ପାରିବାରିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭର ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଦିନଟି ପରିବର୍ତ୍ତନ ହେବାର ଜଣାଯାଏ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ଆଜି ସୁନାମ ଅର୍ଜନ କରିବେ। ଖେଳାଳିମାନେ ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ରହିବେ। ଅନୁସନ୍ଧାନ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। କଳାକାର, ନାଟ୍ୟକାର ତଥା ସିରିଏଲ ଜଗତରେ ଥିଲେ ମଧ୍ୟ ସେମାନଙ୍କର କୃତିତ୍ୱ ଲୋକଲୋଚନକୁ ଆସିବାର ରହିଛି କି ମନ ହୃଦୟ ଜିତିବାର ଜଣାଯାଏ। ବିଦ୍ୟାର୍ଥୀମାନେ କଳା, ସାହିତ୍ୟ, ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରସର ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିଙ୍କୁ ଦୟା ଭାବପୂର୍ଣ୍ଣ ଦେଖାନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁ ଏବଂ ରବିଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ବାହ୍ୟ ଖର୍ଚ୍ଚ ମଧ୍ୟ ସୀମିତ ରହିବ। ପାରିବାରିକ ତଥା ଭାତୃଭାବ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ମାତା ପିତାଙ୍କ ସେବାରେ କିଛି ସମୟ ଅତିବାହିତ କରିବେ। ମାନସିକ ଦୃଢ଼ତା ମଧ୍ୟ ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା ରହିବ। ସନ୍ତାନମାନଙ୍କ ପ୍ରତି ମଧ୍ୟ ଆପଣ ଆଜି ଗର୍ବ ଅନୁଭବ କରିପାରନ୍ତି।
ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। ଦାନ ଧର୍ମ ସାହାଯ୍ୟ ମଧ୍ୟ ସହଯୋଗ କରି ଖୁସି ଅନୁଭବ କରିବେ। ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ରହିଛି। ବ୍ୟବହାର ଆପଣଙ୍କର ଉତ୍ତମତା ରହିବ। ସହନଶୀଳତା ଭାବପୂର୍ଣ୍ଣ ଦିନଟି ଭାବରେ ଅତିବାହିତ ହେବାର ଜଣାଯାଏ। ବନ୍ଧୁ ପ୍ରିୟ ସାହାଯ୍ୟ ସହଯୋଗମାନ ରହିଛି। ବୃତ୍ତିଗତ କର୍ମରେ ମହିଳାମାନେ ମଧ୍ୟ ଆଗଭର ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଜଣାଯାଏ। ଲଭ୍ ଲାଇଫ୍ ମଧ୍ୟରେ ଉତ୍ତମତା ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ସପିଂ ମଲ୍, ମାର୍କେଟରେ ମଧ୍ୟ କିଛି ସମୟ ଅତିବାହିତ କରିବାର ଦିନ ରହିଛି। ମାନସିକ ସ୍ତରରେ ମଧ୍ୟ ସତେଜ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ସାଙ୍ଗସାଥୀଙ୍କ ମଧ୍ୟରେ ଅପ୍ରିୟ ଭାବ ରହିଛି। ଛୋଟ ମୋଟ କଥାକୁ ନେଇ ମଧ୍ୟ କଳହ ଦେଖାଦେଇପାରେ। ମନାନ୍ତର ମତାନ୍ତର ଭାବ ରହିଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ରହିବେ। କାର୍ଯ୍ୟରେ ମନ୍ଥରତା ମଧ୍ୟ ରହିଛି। କଳା କ୍ଷେତ୍ରରେ ବା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ ହେବ। ଅଫିସ କାମରେ ମଧ୍ୟ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ଯୋଗାଯୋଗପୂର୍ଣ୍ଣ ଭାବରେ ଦିନଟି ଅତିବାହିତ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆୟଠାରୁ ବ୍ୟୟର ଭାବ ମଧ୍ୟଧିକ ରହିଛି। ଅଜଣା ବ୍ୟକ୍ତିଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଦିନ ଅଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରୁହନ୍ତୁ। ରାଜନୈତିକ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ ଭାବ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ଅନୁମାନ କରାଯାଇପାରେ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭଦାୟକ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ବନ୍ଧୁ, ସାଙ୍ଗ ସାଥୀ କାହାରି ପାଇଁ ମଧ୍ୟ ଆପଣଙ୍କର ଆଜି ଅପ୍ରିୟ ଭାବ ଦେଖାଦେଇପାରେ। ଅଫିସ କାମ ପାଇଁ ବା ଗୃହରେ କାର୍ଯ୍ୟ ପାଇଁ ମଧ୍ୟ କୌଣସି କଳି ଝଗଡ଼ାମାନ ସୃଷ୍ଟି ହେବାର ଜଣାଯାଉଛି। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ନଥାଇ ମଧ୍ୟ କଳହ ଲାଗିପାରେ। ମହିଳାମାନେ ସପିଂ ମଲ୍ ବା ମାର୍କେଟିଂ କ୍ଷେତ୍ରରେ ଯାଉଥିଲେ ଚୋର ପ୍ରତି ସାବଧାନ ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ଶୁଭଦାୟକ ରହିଛି। ଅତ୍ୟନ୍ତ ଆନନ୍ଦମୟ ହେବ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପରିବାରଙ୍କ ସହ ଯାନିଯାତ୍ରା, ପୂଜା ପାର୍ବଣରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥି ଯୋଗାଯୋଗ ମାନ ମଧ୍ୟ ଉତ୍ତମତା ରହିଛି। ପିଲାମାନଙ୍କ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଗମନାଗମନ କ୍ଷେତ୍ରରେ ସଫଳତା ରହିଛି। ମାତାଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ରହିଛି। ଶତ୍ରୁ ନିହତ ଯୋଗମାନ ମଧ୍ୟ ଅଛି। ଦୂରଦୃଷ୍ଟି ତଥା କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। କର୍ମୀ ସଂଗଠନ ମଧ୍ୟ ଆପଣଙ୍କର ସୁଦୃଢ଼ ରହିବ। କଥାର ମହତ୍ତ୍ୱ ମଧ୍ୟ ରହିବ। ଶ୍ରୋତାମାନଙ୍କର ମନ ମଧ୍ୟ ମୋହିତ ହେବ। ମାନସିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସୁଦୃଢ଼ ରହିବେ। ଋଣମୁକ୍ତ ହେବାର ଦିନ ରହିଛି। ବାଣିଜ୍ୟ ବେପାର କାରବାର କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ, ମାର୍କେଟିଂ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲାଭଦାୟକ ମଧ୍ୟ ରହିଛି। ବିଦେଶ ଯାତ୍ରାରେ ସଫଳ, ନୂତନ ବନ୍ଧୁ ସହ ସମ୍ପର୍କ ବୃଦ୍ଧି, ବହୁ ବିଭବର ଅଧିକାରୀ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ଶ୍ରେଷ୍ଠ ଆସନ ମଧ୍ୟ ମିଳିପାରେ। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ମଧ୍ୟ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ପଢ଼ାପଢ଼ି, ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆଗଭର ରହିବାର ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଆପଣଙ୍କର ଦିନଟି ଅତିବାହିତ ହେବ। ଗମନାଗମନ, ପରିବହନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାଙ୍ଗସାଥି ମିଳାମିଶା ଯୋଗବାନ ରହିଛି। ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ମହିଳାମାନେ ବୁଲାବୁଲି ତଥା ନିଜର ଅତ୍ୟାବଶ୍ୟକ ଡ୍ରେସ୍ ପୋଷାକ ମଧ୍ୟ କ୍ରୟ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅନଲାଇନ୍ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ରହିଛି। କାହାରି ଦୁଃଖ ମଧ୍ୟ କଷ୍ଟ ଦୂର କରିପାରନ୍ତି। ସାହାଯ୍ୟ ସହଯୋଗ ମାନ କରି ଆପଣ ଆଜି ସନ୍ତୁଷ୍ଟ ଲାଭ କରିବେ। ଫୋନ୍ କଲ୍ କିମ୍ବା ମେସେଜ୍ ମଧ୍ୟ ଆଜି ଆପଣଙ୍କର କୌଣସି ଶୁଭ ଖବର ପ୍ରାପ୍ତି ହୋଇପାରେ। ଲଭ୍ ଲାଇଫ୍ରେ ସଫଳତା ଅଛି। ଯାନବାହନରେ ମଧ୍ୟ ଖୁସି ଅନୁଭବ କରିବେ। ନୂତନ ଯାନ ମଧ୍ୟ କ୍ରୟ କରିବାର ଅନୁମାନ କରାଯାଏ।
କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ଉନ୍ନତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟତା ଅର୍ଜନ କରିବେ। ଅର୍ଥ କାରବାର ଅଗ୍ରଣୀ ରହିଛି। ବ୍ୟାଙ୍କ ବିଜନେସ୍, ସେୟାର ବଜାର କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବା ଜଣାଯାଏ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ରହିଛି। ଗୃହିଣୀମାନେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ନିଜର ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛି, ଶ୍ରୀ ଚନ୍ଦ୍ର ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନର ଅଗ୍ରଗତିର ଦିନ ଜଣାଯାଏ। ଗୁରୁଙ୍କର କୃପା ମଧ୍ୟ ତାଙ୍କ ପ୍ରତି ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। କାର୍ଯ୍ୟରେ ସଫଳତା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଧିକ ଉପାର୍ଜନକ୍ଷମ ମଧ୍ୟ ହୋଇପାରନ୍ତି। ପ୍ରତିଯୋଗିତାରେ ମନ ଆଗ୍ରହ ପ୍ରକାଶ କରିବେ। ବଣିଜ ବେପାର କ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ଲାଭ ମଧ୍ୟ ସନ୍ତୋଷଜନକ ହେବ। ଅଂଶଧନ ମଧ୍ୟ ବୃଦ୍ଧି ଘଟିବ। କୌଣସି ପ୍ରାଇଭେଟ ସଂସ୍ଥା କର୍ମମୟ ଜୀବନରେ ମଧ୍ୟ ମହିଳାମାନେ ଅପୂର୍ବ ସଫଳତା ହାସଲ କରିବେ। ଖାଦ୍ୟପେୟରେ ମଧ୍ୟ ମିଷ୍ଟାନ୍ନ ଭୋଜନ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ହେବ। ଆର୍ଥିକ ସ୍ଥିତିରେ ଇନଭେଷ୍ଟମେଣ୍ଟ, ପୋଷ୍ଟ ଅଫିସ୍ ବା ସେଭିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗଭର ରହିବାର ଜଣାଯାଏ। କୌଣସି ଏକଚାଟିଆ ବିଜନେସ୍ ବା ସିଙ୍ଗଲ ସୋଲ୍ ଟ୍ରେଡ଼ିଂ ବିଜନେସ୍ କରୁଥିଲେ ମଧ୍ୟ ଆପଣ ଆଗଭର ରହିବେ। ଦେଣ ନେଣ କ୍ଷେତ୍ରରେ ମଧ୍ୟ ଲାଭର ଯୋଗମାନ ଅଛି। ଦିନଟି ପରିବାରଙ୍କ ସାହାଯ୍ୟ ସହଯୋଗପୂର୍ଣ୍ଣ ରହିବ। ଶତ୍ରୁ ପରାଜିତ ହେବାର ଦିନ ରହିଛି। ମାନସିକ ଶାନ୍ତି ମିଳିବ। ଅଧିକ ଉପାର୍ଜନ ପାଇଁ ମଧ୍ୟ ବିଦେଶ ଗମନ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ବ୍ୟବହାର କରୁଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜିର ଦିନଟି ବ୍ୟୟ ବରାଦ ଅନୁମାନ କରାଯାଏ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଖର୍ଚ୍ଚର ଅଧିକ ମଧ୍ୟ ସେଥିପାଇଁ ହୋଇପାରେ। ବୟସ୍କ ଲୋକଙ୍କର ଅପମାନ କରନ୍ତୁ ନାହିଁ। ଦିନଟି ଶୁଭମୟ ହୋଇପାରେ। ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ଆଜି ପଡ଼ିବାର ରହିଛି। ପିଲାମାନଙ୍କର ବିଦ୍ୟାର ବୃଦ୍ଧି ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି କିମ୍ବା ପିଲାମାନଙ୍କ ଆବଶ୍ୟକ ଦ୍ରବ୍ୟ, ଖାତା, କଲମ, ବହି ଇତ୍ୟାଦି କ୍ରୟ କ୍ଷେତ୍ରରେ ମଧ୍ୟ କିଛି ବ୍ୟୟବରାଦ ରହିଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୁଝାମଣା କରି ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୌଣସି ରିଲେଟିଭଙ୍କ ପାଇଁ ମଧ୍ୟ ମନ ଆଜି ଆପଣଙ୍କର ଅସ୍ତବ୍ୟସ୍ତ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କଳା କ୍ଷେତ୍ରରେ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭ ରହିବ। ଯାନବାହନ କ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି ବ୍ୟୟବରାଦ ରହିଛି। ଭାଗ୍ୟର ସାହାଯ୍ୟ ସହଯୋଗ ମାନ ଆପଣଙ୍କର ମିଳିବ। ସାଙ୍ଗସାଥି ମିଳାମିଶା ଯୋଗମାନ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ବୋଝ ଆପଣଙ୍କ ଉପରେ ରହିଛି। କାହାରିକୁ ନିଜର ଗୋପନ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବାର ଜଣାଯାଏ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଦିନଟି ଆପଣଙ୍କର ଆଜିର ଦିନ ସାମାଜିକ ପଦ ମର୍ଯ୍ୟାଦା ବୃଦ୍ଧି ରହିଛି। ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଯୋଗଦାନ ଦେବାର ଅଛି। ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ରହିଛି। ବିଦ୍ୟାର୍ଥୀମାନେ ଆଗଭର ରହିବେ। ଉଦୀୟମାନ ମଧ୍ୟ ହେବାର ଜଣାଯାଏ। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ମିଳାମିଶା ଯୋଗମାନ ରହିଛି। ପାରିବାରିକ ସମସ୍ୟା ଥିଲେ ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଭାବ ମଧ୍ୟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଛି। ସଫଳତା ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଲାଭ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଖୁସି ରହିବେ। ଆୟ ବ୍ୟୟ ତ ପ୍ରାୟ ସମାନ ରହିପାରେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି, ବିବାଦରୁ ଓହରିଯିବେ। ରଣନୀତି କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଦୂରଯାତ୍ରା ସଫଳ ହେବ।
ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ଯଶ ମାନ ଗୌରବର ମଧ୍ୟ ଅଧିକାରୀ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ମଧ୍ୟ ପ୍ରଦାନ କରିପାରେ। ଖେଳାଳିମାନେ ଆଜିର ଦିନରେ ମଧ୍ୟ ସଫଳତା ହାସଲ କରିବେ। ମହିଳାମାନେ ଦିନଟିରେ ଗୃହ ନିପୁଣତା ଭାବରେ ଅତିବାହିତ ହେବାର ଜଣାଯାଏ। ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 12/10/2024 ଶନିବାର, ଆଶ୍ୱିନ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଆଲୋଚନା କଲେ। ଆଜିର ଦିନରେ ସିଂହ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନ କ୍ଷେତ୍ରରେ ଆପଣଙ୍କର ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।